ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡିଶା ପ୍ରସିଦ୍ଧ ଛେନାପୋଡ଼ର ରେସିପି ସେୟାର କରିବି। ଛେନାପୋଡ଼ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 2 ଲିଟର କ୍ଷୀର ନେଇଛି, 1 କପ୍ ଚିନି ନେଇଛି, 4 ଚାମଚ ସୁଜି ନେଇଛି, 1 ଚାମଚ ଗୁଆ ଘିଅ ନେଇଛି, 4ଟି ଗ୍ରୀନ୍ ଗୁଜୁରାତିର ଗୁଣ୍ଡ ନେଇଛି ଆଉ ଭିନେଗାର ନେଇଛି। ଛେନା ଛିଣ୍ଡାଇବା ପାଇଁ ଗ୍ୟାସ୍ ଅନ୍ କରିକି କ୍ଷୀର ଗରମ ହେବାକୁ ରଖିଛି। କ୍ଷୀର ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ ଭିନେଗାର ଦେଇ ଛେନା ଛିଣ୍ଡେଇ ନେବି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। କ୍ଷୀର ଏଠି ଛିଣ୍ଡିଗଲାଣି, ଛେନା ଆଉ ପାଣି ଅଲଗା ଅଲଗା ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ଛେନାକୁ ସଙ୍ଗେ ସଙ୍ଗେ ଛାଣି ନେବା। ଛେନାକୁ ସଙ୍ଗେ ସଙ୍ଗେ ଛାଣିବା ଦ୍ୱାରା ବହୁତ ସଫ୍ଟ ରହିଥାଏ, ନହେଲେ ଟାଣ ହେଇଯିବାର ସମ୍ଭାବନା ଥାଏ। ଏବେ ମୁଁ ଛେନାକୁ ଛାଣି ନେବି। ଏମିତି ଜାଲି ସାହାଯ୍ୟରେ ନହେଲେ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବେ। ଛେନା ପାଣିରୁ କିଛି ପାଣି ଗୋଟେ ବାଉଲକୁ କାଢ଼ିକି ରଖିଦେଉଛି, ଯେଉଁଟାକି ଆମର ଛେନା ଚକୁଟିଲା ବେଳେ ଦରକାର ହେବ। ଛେନାକୁ ମୁଁ ଏଠି ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି, ଯାହାଦ୍ୱାରା କି ଆମର ଚକୁଟିଲା ବେଳେ ସୁବିଧା ହେବ। ଛେନା ହାଲକା ଥଣ୍ଡା ହେଇଯାଇଛି। ଏବେ ସୁଜି ଆଉ ଚିନିକୁ ଦେଇ ଭଲସେ ମିଶେଇକି ତାକୁ ଚକୁଟି ନେବି। ଏମିତି 3-4 ମିନିଟ୍ ଚକୁଟିଲା ପରେ ସୁଜି ଟିକେ ଫୁଲିବା ପାଇଁ କଭର୍ କରିକି 10 ମିନିଟ୍ ରଖିଦେବି। ସୁଜି ଫୁଲିବା ଭିତରେ ଆମେ ଏବେ କେକ୍ ଟିନ୍କୁ ରେଡ଼ି କରିନେବା। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଆପଣ ୟା ଜାଗାରେ ଷ୍ଟିଲ୍ ଟିଫିନ୍ ବି ନେଇପାରିବେ। ଏଥିରେ ମୁଁ ଏବେ ଘିଅକୁ ଭଲସେ ଲଗେଇଦେବି। ମୁଁ ଏଇଠି କେକ୍ ଟିନ୍ ସାଇଜ୍ର ବଟର୍ ପେପର୍କୁ କାଟିକି ନେଇଛି, ଏବେ ଏଥିରେ ଲଗେଇଦେବି। ବଟର୍ ପେପର୍ ଜାଗାରେ ଆପଣ ଶାଳପତ୍ର ବା କଦଳୀପତ୍ର ବି ନେଇପାରିବେ। ଏବେ ମୁଁ ଘିଅକୁ ବଟର୍ ପେପର୍ ଉପରେ ଲଗେଇଦେବି। ତ ଏବେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। 10 ମିନିଟ୍ ହେଇଗଲାଣି ଆଉ ସୁଜି ଟିକେ ଫୁଲି ଯାଇଛି। ଏବେ ଛେନା ପାଣିକୁ ଦେଇ ଭଲସେ ଚକୁଟି ନେବି। ଛେନାପୋଡ଼ରେ ଛେନାର ଚକଟା ଏମିତି ଖଦଡ଼ା ଥାଏ, ପୁରା ଚିକଣ କରିକି ଚକୁଟିବେନି, ଏମିତି ଖଦଡ଼ା ଥିଲେ ହିଁ ଭଲ।
ଛେନାକୁ ମୁଁ ଏଠି ଚକୁଟି ନେଇଛି ଆଉ ୟାର କନସିଷ୍ଟାନ୍ସି ଏତିକି ହିଁ ରହିବା ଦରକାର। ଏବେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଗୁଆ ଘିଅକୁ ଦେଇଦେବି। ଗୁଆ ଘିଅ ଦେଲେ ଛେନାପୋଡ଼ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ସବୁକୁ ଭଲସେ ଗୋଳେଇ ନେବି। ବ୍ୟାଟର ରେଡ଼ି ହେଇଯାଇଛି। ଏବେ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବି। ଆଉ ଏମିତି ହାଲକା ପ୍ରେସ୍ କରିକି ଉପର ପଟ ସମାନ କରିଦେବି। ତ ଏବେ ବେକ୍ କରିବା ପାଇଁ ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ଏଥିରେ ଲୁଣ ଦେଇଦେବି। ଲୁଣ ଉପରେ ଗୋଟେ ପ୍ଲେଟ୍ ଏମିତି ଓଲଟାଇ ରଖିଦେବି। ଏ ଜାଗାରେ ଆପଣ ଗୋଟେ ଷ୍ଟାଣ୍ଡ ବି ନେଇପାରିବେ। ଏବେ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ଗରମ ହେବାକୁ ଦେବି। କଡ଼େଇ ଆଉ ଲୁଣ ଗରମ ହେଇଯାଇଛି। ଏବେ କେକ୍ ଟିନ୍କୁ ରଖିଦେବି। ଆଉ କଭର୍ କରିକି ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ବେକ୍ କରିନେବି। 45 ମିନିଟ୍ ହେଇଯାଇଛି। ଏବେ କଭର୍କୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ସାଇଡ଼ରୁ କେତେ ବଢ଼ିଆ କଲର୍ ଆସିଛି। ତ ଏଇଠି ଆମର ଛେନାପୋଡ଼ ରେଡ଼ି ହେଇଯାଇଛି। ଏବେ କିଛି ସମୟ ଥଣ୍ଡା ହେବାକୁ ଦେବା। ଛେନାପୋଡ଼ ଥଣ୍ଡା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ଛେନାପୋଡ଼ର କଲର୍ କେତେ ବଢ଼ିଆ ଆସିଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।